ଶ୍ରୀ ଜଗନ୍ନାଥ। ସୋହମ ସୁଆନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳର ଜଳଖିଆ ସରିଗଲାଣି, ଯେହେତୁ ସମୟ 11ଟା ବର୍ତ୍ତମାନ ବାଜିଗଲାଣି। ବର୍ତ୍ତମାନ ଭାତ ବସେଇ ଦେଇଛି। ତ ଭାତ ସାଙ୍ଗରେ କ'ଣ କରିବି ନଗେଇଖିଆ ଦ୍ୱିପହର ପାଇଁ, ତ ଚାଲନ୍ତୁ ଦେଖିବା। ଆଜି ଗୋଟେ ବଢ଼ିଆ ଜିନିଷଟେ ଆସିଛି ମାର୍କେଟରୁ, ତ ସେଇଟାକୁ ମୁଁ କେମିତି କ'ଣ କରିବି ଆଉ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ଜିନିଷଟି ଆସିଛି। ଭଲ ଜିନିଷ ତ ଆପଣମାନେ ଦେଖିପାରୁଥିବେ, ଏଇଟା କି ଶାଗ କହିପାରିବେ? ତ ଏଇଟା ମୁଁ କହିଦେଉଛି, ଏଇଟା ହେଉଛି ଛୁନଛୁନିଆ ଶାଗ। ତ ଆଜି ଆମେ ବନେଇବା ଛୁନଛୁନିଆର ଶାଗର ଶାଗ ଭଜା ବନେଇବା। କେମିତି ବନାଉଛି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆକୁ ଭଲ ଭାବରେ ବାଛି ନେବା। ଭଲ ଭାବରେ ଧୋଇକିରି କାଟିକିରି ଏଠି ମୁଁ ରଖିଦେଇଛି। ବର୍ତ୍ତମାନ ଏଠି ବସେଇ ଦେଇଛି କଡ଼େଇ। କଡ଼େଇରେ ଯେହେତୁ ତେଲ ଥିଲା, ତ ଆମେ ସେଇ କଡ଼େଇରେ ଶାଗ ଭାଜିବା। ତେଲ ତାତିଗଲାଣି, ତ ଦେଇଦେବା ଆମେ ଶୁଖିଲା ଲଙ୍କା, ଫୁଟଣ ଆଉ ଜିରା ଟିକେ ଦେଇଦେବା। ଫୁଟଣଟା ଫୁଟିଗଲାଣି, ଦେଇଦେବା ଆମେ ପିଆଜ। ଭଲ ଭାବରେ ଲାଲ ଲାଲ ହେଇଗଲାଣି, ତ ଦେଇଦେବା ଆମେ ଶାଗ। ଶାଗଟାକୁ ଟିକେ ଲେଉଟେଇ ଲେଉଟେଇ ଦେଲା ପରେ, ଓଲଟା କରିଦେ, ମାନେ ଭାଜି ଦେଲା ପରେ, ଅଧା ଅଧା ଭଜା ହେଇଗଲା ପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଶାଗଟା ଆମର ଦରଦର ସିଝା ହେଇଗଲାଣି, ଦେଇଦେବା ଆମେ ଛେଚା ରସୁଣ। ଦେଖିପାରୁଥିବେ, ବର୍ତ୍ତମାନ ଛୁନଛୁନିଆ ଶାଗ ଭଜା ମୋର ପ୍ରସ୍ତୁତ ହେଇଯାଇଛି। ଶାଗଟା କେତେ ବଢ଼ିଆ ଦେଖାଯାଉଛି, ତ ଆପଣମାନେ ନିହାତି ଦେଖିପାରୁଥିବେ। ତ ଶାଗ ଭଜା ସହିତ ଆଜି ଲଞ୍ଚରେ ମୁଁ ଆଉ କ'ଣ ସବୁ ଖାଇବାକୁ କରିଛି, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖିପାରୁଥିବେ, ଏଠି ଅଛି ଭାତ। ଭାତ ତ ନିହାତି ରହିବ, ଓଡ଼ିଆ ଘର ମାନେ ଭାତ ତ ଦ୍ୱିପହରରେ ଭାତ ନିହାତି ଦରକାର। ତ ତା ସହିତ ଆଜି କରିଦେଇଛି ଡାଲି, ଆଜି କରିନାହିଁ, ଆଜି କରିଦେଇଛି ଏଠି ମୁଁ ମଟର ଆଉ ଅଳ୍ପ ଟିକେ ଆଳୁ ଦେଇକିରି କରିଦେଇଛି ଏଠି ଘୁଗୁନି। ଆଉ ତା ସହିତ ଏଠି ମୁଁ କରିଦେଇଛି କଖାରୁ ଭଜା, ପାଚିଲା କଖାରୁର ଭଜା ଟିକେ କରିଦେଇଛି। ଆଉ ଶାଗ ଭଜା ତ ହେଇଛି, ତ ଆପଣମାନେ ନିହାତି ଦେଖିଲେ। ଆଉ ଆଜିର ଖାଇବାଟି ଆପଣମାନଙ୍କୁ କେମିତି, ତ ଆଜିର ଖାଇବାଟି ତ ଦେଖିଲେ ଯେ ଆଜିର ଖାଇବା ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଥିଲେ ଫେସବୁକ୍ରେ ଦେଖୁଥିଲେ ନିହାତି ଗୋଟେ ଫଲୋ କରିଦିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ଟି ମଧ୍ୟ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।